କମିଶନର ପୋଲିସର ଏକ ସ୍ପେଶାଲ ଅପରେସନ୍, ଆଉ ସ୍ପେଶାଲ ଅପରେସନରେ ଅନେକ ବାଇକ୍ ଦୋକାନ ସିଜ୍ କରାହେଇଛି। ଆଉ ତାରି ଭିତରେ ମୋ ହାତରେ ଥିବା ଏହି ସାଇଲେନ୍ସରକୁ ଦେଖି ଆପଣ ଅନୁଭବ କରିପାରୁଥିବେ କି ଯେତେବେଳେ ଆପଣ ମାର୍କେଟକୁ ବାହାରୁଥିବେ ପରିବାର ସହିତ, ସେତେବେଳେ ଠୋ ଠା ଅତି ବିକଟଳିଆ ଆବାଜରେ ଯେତେବେଳେ ଗାଡ଼ିଟି ଆପଣଙ୍କ ପାଖରେ ପାସ୍ କରିଯାଉଥିବ, କାନରେ ଆପଣ ବିନ୍ଧି ଉଠୁଥିବ। ସେଇଭଳି ସିଚୁଏସନ୍ ଅନେକ ସାମ୍ନା କରୁଥିବେ, ଅନେକ ଲୋକ ସାମ୍ନା କରିଥିବେ, ଯେତେବେଳେ ପାଖରେ ଗୋଟେ ବାଇକ୍ ବହୁତ ଜୋର ସାଉଣ୍ଡରେ କ୍ରସ୍ କରିଯାଉଥିବ ଏବଂ ସେଇ ବାଇକ୍ ଉପରେ ଅଙ୍କୁଶ ଲଗାଇବା ପାଇଁ ତିଆରି ହେଇଥିଲା ସ୍ପେଶାଲ ଡ୍ରାଇଭ୍ ଅପରେସନ୍ ତିଆରି କରାହେଇଥିଲା। କମିଶନର ପୋଲିସ ବଛା ବଛା ପୋଲିସର ଅଫିସରମାନେ ଯେଉଁ ଯେଉଁ ଦୋକାନ ବିଭିନ୍ନ ପ୍ରକାର ବାଇକ୍ର ସାଇଲେନ୍ସକୁ ଚେଞ୍ଜ କରି, ଆପଣ ଦେଖିପାରୁଥିବେ ମୋ ହାତରେ ଗୋଟେ ସାଇଲେନ୍ସର ଅଛି। ଇଏ ଗୋଟେ ସ୍ୱତନ୍ତ୍ର ସାଇଲେନ୍ସର, ଯାହାଫଳରେ ଯଦି ବାଇକ୍ରେ ଲାଗୁଛି, ବ୍ୟବହାର ହେଉଛି, ସାଇଲେନ୍ସର ବୁଲିବା ସହିତ ଆବାଜ ବି ଜୋର ହେବ ଏବଂ ନିଆଁ ବି ବାହାରିବ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଅନେକ ସାଇଲେନ୍ସରକୁ ସିଜ୍ କରାହେଇଛି। ସୁହାନୀ ବାଇକ୍ ମଡ଼େଲ ଏଇ ଦୋକାନଟି ରହିଛି, ଆପଣ ଷ୍ଟେସନ ବଜାର ଆପଣ ଦେଖିପାରୁଥିବେ, ରେଲୱେ ଷ୍ଟେସନ ପାଖାପାଖି ଯେଉଁ ଦୋକାନଟି ରହିଛି, ଏହି ଦୋକାନରେ ଅନେକ ବାଇକ୍ ଆସ ପିଲାମାନେ ଆଣନ୍ତି, ଏଠାରେ ତା ମୋଡ଼ିଫାଏ କରାଯାଏ ଏବଂ ସାଇଲେନ୍ସରକୁ ଚେଞ୍ଜ କରାଯାଏ। ତାରି ଭିତରେ ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ତ ଜମା ହୋଇଛନ୍ତି, ଯେଉଁ ପୋଲିସ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ର ଅନେକ ପୋଲିସ ଏଠାରେ ଉପସ୍ଥିତ ଅଛନ୍ତି। କ'ଣ ଥିଲା ଏ ସ୍ପେଶାଲ ଡ୍ରାଇଭ୍ ଆଉ କେଉଁଭଳି ଭାବେ କେତୋଟି ଦୋକାନକୁ ସିଜ୍ କରାହେଇଛି ଏବଂ କ'ଣ ସେମାନେ କରୁଥିଲେ, ଆଲୋଚନା କରି ମୋ ସହିତ ସୁବ୍ରତ ସାର୍ ଅଛନ୍ତି। ସାର୍, ଜାଣିବାକୁ ଚାହିଁବି କେତେଟା ଟିମ୍ ଆପଣ ତିଆରି ହେଇଥିଲା ଆଉ କେଉଁ କେଉଁ ଦୋକାନକୁ ଆପଣ ସିଜ୍ କରିଛନ୍ତି ଆଉ ଏମାନଙ୍କର ଭୁଲ କେଉଁ ଥିଲା, କ'ଣ କାମ ଏମାନେ କରୁଥିଲେ?
ତ ହେଲା 5 6ଟି ଟିମ୍ ଆମର ଚାଲିଛନ୍ତି ଭୁବନେଶ୍ୱର, ସବୁଆଡ଼େ ସାରା ଭୁବନେଶ୍ୱରରେ ରେଡ୍ ହେଉଛି। ଏଗୁଡ଼ାକ ଯେଉଁ ମଡ଼ିଫାଏଡ଼୍ ସାଇଲେନ୍ସର ଲଗେଇକି ଯେଉଁ ଭୟଙ୍କର ଶବ୍ଦ, ବିକଟାଳ ଶବ୍ଦ କରି ଯାଉଛନ୍ତି ଗଲାବେଳେ ରାସ୍ତାଘାଟରେ, ଲୋକମାନଙ୍କୁ ଯିବା ଆସିବାର ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଗୋଟେ ଚେକ୍ କରିବା ପାଇଁକା ବ୍ୟବସ୍ଥା କରାଯାଇଛି।
କ'ଣ ହେଲା ସୁହାନୀ ମୋଟର୍ସରେ ଆପଣ ସାଇଲେନ୍ସକୁ ଖୋଲାଇ?
ଏଗୁଡ଼ାକ ସବୁ ସିଜ୍ କରାହେଇଛି। ଏଗୁଡ଼ାକ ବାହାରିଛି ବହୁତ ପରିମାଣରେ, ଏଗୁଡ଼ା ତାଙ୍କ ବିକୁଛନ୍ତି। ତ ସେମାନେ ବିକ୍ରି ନ କଲେ ବି ଲୋକମାନେ ତ ପାଆନ୍ତେନି, ଏଗୁଡ଼ା କେଉଁଠି ମିଳିବନି ତ ନା। ତେଣୁ ସେମାନେ ବିକ୍ରି କରିବାରୁ ଲୋକମାନେ ବେଶୀ ବେଶୀ ୟୁଜ୍ କରୁଛନ୍ତି। ତେଣୁ ସେଗୁଡ଼ାକ ବନ୍ଦ କରାଯାଉଛି। ଏକା ସାଙ୍ଗରେ ଲୋକମାନଙ୍କୁ ଚେକ୍ କରାଯାଉଛି, ପ୍ଲସ୍ ଆମର ଦୋକାନ।
ଲୋକଙ୍କ ଉପରେ ଅଙ୍କୁଶ ଲଗାଇବା ପୂର୍ବରୁ ଦୋକାନୀ ଉପରେ ପୁରା ତାଲା ଝୁଲିବା ପାଇଁ ପୋଲିସ ପୁରା ପ୍ରସ୍ତୁତ ଅଛି, କାରଣ ଦୋକାନୀ ବିକିଲେ ହିଁ ଲୋକ ଲଗାଇବେ।
ନିଶ୍ଚିତ, ଦୋକାନ ମାନେ ନ ବିକିଲେ ଲୋକମାନେ ପାଇବେ କେଉଁଠୁ? ଦୋକାନୀ ମାନେ ବିକୁଛନ୍ତି ବୋଲି ତ ଆଣିକି ବହୁତ ବହୁତ ପରିମାଣରେ ବିକିଲାରୁ ଲୋକମାନେ ପାଇଯାଉଛନ୍ତି ସହଜରେ।
ଏଇ ଯେଉଁ ସାଇଲେନ୍ସରକୁ ସୁବ୍ରତ ସାର୍, ମୁଁ ଜାଣିବାକୁ ଚାହିଁବି ଏ ସାଇଲେନ୍ସର ଖାସିୟତ କ'ଣ? କ'ଣ ସାଇଲେନ୍ସ ଖାଲି ସାଉଣ୍ଡ, ବିକଟଳିଆ ସାଉଣ୍ଡ ନା ନିଆଁ ବାହାରେ ନା ଏମିତି କ'ଣ ଖାସିୟତ?
ସବୁ ପ୍ରକାର ଏଗୁଡ଼ାକ ଭୟଙ୍କର ଶବ୍ଦ ହୁଏ, ଗୁଳି ଫୁଟିଲା ଭଳି ଶବ୍ଦ ହୁଏ, ନିଆଁ ବି ବାହାରେ। ଗଲାବେଳେ ଗୋଟେ ଭୟ ପୈଦା କରେ ଲୋକଙ୍କ ଭିତରେ, ଗୋଟେ ଯେମିତିକି ଲୋକମାନେ ଭୟଭୀତ ହୁଅନ୍ତୁ।
କେଉଁଭଳି ସ୍ତରର ଲୋକମାନେ ବ୍ୟବହାର କରନ୍ତି? କ୍ରିମିନାଲ ମାନେ ବେଶୀ ବ୍ୟବହାର କରନ୍ତି, ସ୍ନାଚିଂ ଫ୍ନାଚିଂରେ ସେମାନେ ସୁବିଧା ହୁଏ କ୍ରସ୍ କରିଯିବା ପାଇଁ, କେହି ଗୋଡ଼େଇ ନ ପାରନ୍ତି, ଏମିତି କ'ଣ ଆପଣ ସନ୍ଦେହ କ'ଣ?
ଉଦ୍ଭଟ ଚିନ୍ତାଧାରା, ଆଉ କିଛି ନାହିଁ। ଏଇଟା ତ ଖାଲି ଉଦ୍ଭଟ ଚିନ୍ତାଧାରା ଲୋକମାନେ ହିଁ, ପିଲାମାନେ ହିଁ ବ୍ୟବହାର କରନ୍ତି, ଯେଉଁଟାକି ମାନେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭଲ ବାତାବରଣ ଚାହାନ୍ତିନି, ସେମାନେ ହିଁ ବ୍ୟବହାର କରନ୍ତି ଏଗୁଡ଼ା।
ତେବେ ତା ଭିତରେ ସୁହାନୀ ମୋଟର ସହିତ କେତେଟା ଦୋକାନକୁ ଆପଣ ସିଜ୍ କଲେ?
ସୁହାନୀ ମୋଟର ସହିତ ଗୋଲ୍ଡେନ୍ ସେପଟେ ଅଛି, ଗୋଲ୍ଡେନ୍ଟା ଦୁଇଟା ଜାଗାରୁ ଆମେ 27ଟା ଜବତ କରିଛୁ। ଆଉ ତାପରେ ସେପଟେ ବି ଅଲଗା ଆଡ଼େ ଚାଲିଛି ଦୋକାନ। ଅଲଗା ଜିନିଷ ସିଜ୍ ନାହିଁ, ଆମକୁ ଦରକାର ଖାଲି ଏଇଗୁଡ଼ାକ, ଅଲଗା ଜିନିଷ ଗୁଡ଼ାକ।
ଦୋକାନୀ ଉପରେ ଫାଇନ୍ ପଡ଼ିବ?
ହଁ, ନିଶ୍ଚିତ ହେବ, ହେବନି କାହିଁକି, ହେବ।
ଦୋକାନୀ ଉପରେ ଫାଇନ୍ ପଡ଼ିବ?
ନିଶ୍ଚିତ।
ତେବେ ମୁଁ ଦେଖିବାକୁ ଚାହିଁବି ସେଇ ଦୋକାନ ଯେଉଁ ଦୋକାନରେ ଏଇ ଜିନିଷ ରଖାହେଉଥିଲା। ଇଏ ହେଉଛି ସେଇ ଦୋକାନ ଯେଉଁ ଦୋକାନରେ ଏଇ ବିକଟାଳିଆ ଶବ୍ଦ ତିଆରି ସୃଷ୍ଟି କରୁଥିବା ସାଇଲେନ୍ସରକୁ ଏଠାରେ ବିକ୍ରି କରାଯାଉଥିଲା। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି, ଗୋଟେ ପରେ ଗୋଟେ ସାଇଲେନ୍ସର ଥୁଆ ହେଇଛି। ଏବଂ ଆପଣ ଅନୁଭବ କରିପାରୁଥିବେ ରାତି ଅଧରେ ହେଉ କି ସନ୍ଧ୍ୟା ସମୟରେ ହେଉ, ଯେତେବେଳେ ଏହି ସାଇଲେନ୍ସରକୁ ବ୍ୟବହାର କରି ବାଇକ୍ଟି ରାସ୍ତାରେ ସ୍ପିଡ଼ରେ ବାହାରିଯିବ, ସେହି ସମୟରେ ୟାରି ଭିତରୁ ବାହାରୁଥିବା ଯେଉଁ ଶବ୍ଦରେ ଆପଣଙ୍କ ଛାତି ଥରି ଉଠିବ। ଗୁଳି ଫୁଟିବା ଆବାଜ ପାଖରୁ ଆରମ୍ଭ କରି ଅତି ବିକଟାଳି ଆବାଜ ପାଖରୁ ଆରମ୍ଭ କରି ନିଆଁ ବାହାରୁଥିବା ସାଇଲେନ୍ସରକୁ ଯେତେବେଳେ ଲୋକମାନେ ବାଇକ୍ ଆରୋହୀମାନେ ବ୍ୟବହାର କରୁଥିବେ, ସେତେବେଳେ ତାକୁ ଶୁଣୁଥିବା ଏବଂ ତା ବାଇକ୍ର ସାଉଣ୍ଡରେ ଅନେକ ଲୋକ ଭୟଭୀତ ହୋଇଯାଉଛନ୍ତି। ତାକୁ ନେଇକି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିଲା ଏବଂ ବଛା ବଛା ପୋଲିସର ଅଫିସରମାନଙ୍କ ଦ୍ୱାରା ଭୁବନେଶ୍ୱରର ଅନେକ ଜାଗା ଉପରେ ରେଡ୍ ହୋଇଥିଲା ଏବଂ ସେଇ ଦୋକାନ, ଯେଉଁ ଯେଉଁ ଦୋକାନରେ ଏହି ସାଇଲେନ୍ସରକୁ ବିକ୍ରି କରାହେଉଥିଲା, ସେଇ ସାଇଲେନ୍ସରକୁ ସିଜ୍ କରାହେଇଛି। ଆପଣ ଦେଖିପାରୁଥିବେ ସେଇ ଦୋକାନମାନଙ୍କର ବି ଫାଇନ୍ ପଡ଼ିବ। ଏବଂ ତାରି ଭିତରେ ଏଇ ଯେଉଁ ସାଇଲେନ୍ସରକୁ ସିଜ୍ କରାହେଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ମାର୍କେଟରେ ଏକ ଭୟର ବାତାବରଣ ଯେଉଁମାନେ ସୃଷ୍ଟି କରୁଛନ୍ତି ତାହା କେଉଁଭଳି ଭାବେ ବନ୍ଦ ରହିବ। ମଞ୍ଚେଶ୍ୱରର ସବ୍ ଇନ୍ସପେକ୍ଟର ଆରମ୍ଭ କରି ଅନେକ ଥାନାର ବଛା ବଛା ସବ୍ ଇନ୍ସପେକ୍ଟର ମାନେ ଅଛନ୍ତି, ଯେଉଁମାନେ ଏହି ମିଶନରେ ସାମିଲ ଥିଲେ। ଏବଂ ଆପଣ ଦେଖିପାରୁଥିବେ କି ଗୋଟିଏ ପଟେ ଦୋକାନୀ ରହିଛନ୍ତି, ଦୋକାନରେ ଫାଇନ୍ ପକାଇବା ପାଇଁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାହେଉଛି, ପୋଲିସ ପକ୍ଷରୁ କରାହେଉଛି, ଆଉ ଗୋଟେ ପଟେ ଅନେକ ସାଇଲେନ୍ସରକୁ ସିଜ୍ କରାହେଇଛି। ଏବେ ଦେଖିବାକୁ ରହିଲା, ପୋଲିସର ଏ ପ୍ରୟାସ ପରେ ଅନେକ ଦୋକାନୀମାନେ ଏବେ ବି ଅଛନ୍ତି ଯେଉଁମାନେ ଏଇଭଳି ସାଇଲେନ୍ସରକୁ ରଖିକି ବିକ୍ରି କରୁଛନ୍ତି, ତାହା ଉପରେ ଅଙ୍କୁଶ କେତେ ଦୂର ଲାଗୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।